Hello everyone, I am Doctor S.P. Pradhan. ଆଜି ଆମେ ନିଓନାଟାଲ ଡେଞ୍ଜର ସାଇନ୍ ମାନେ ନବଜାତ ଶିଶୁର କିଛି ଡେଞ୍ଜର ସାଇନ୍ ଉପରେ ଡିସ୍କସନ କରିବା, ଯାହାର ଲକ୍ଷଣ ଦେଖାଗଲେ ଆମେ ତୁରନ୍ତ ବେବିକୁ ଶିଶୁ ଡାକ୍ତର ବା ପେଡିଆଟ୍ରିସିଆନକୁ ଦେଖା କରିବା କଥା। ନିଓନାଟାଲ ଏଜ୍ ମାନେ ଜନ୍ମରୁ 28 ଦିନ ପର୍ଯ୍ୟନ୍ତ ବେବିମାନଙ୍କୁ ଆମେ ନିଓନେଟ୍ ବୋଲି କହିଥାଉ। ଆଉ ନବଜାତ ଶିଶୁମାନଙ୍କର ଏହି ଡେଞ୍ଜର ସାଇନ୍ ବିଷୟରେ ମା ବାପା ମାନେ ନିହାତି ଜାଣିବା ଦରକାର, ଯାହାଫଳରେ କି ସେମାନେ ଆଗୁଆ ସଚେତନ ହୋଇପାରିବେ। ଫାଷ୍ଟ ହେଲା ହାଇପୋଥର୍ମିଆ ବା ହାଇପରଥର୍ମିଆ। ଯଦି ବେବିର ଦେହ ବହୁତ ଥଣ୍ଡା ଲାଗୁଛି କି ଜ୍ୱର ଆସୁଛି, ଦୁଇଟା କେସ୍ରେ ଏହା ବହୁତ ବିପଦପୂର୍ଣ୍ଣ ଲକ୍ଷଣ। ତେଣୁ ଆମକୁ ତୁରନ୍ତ ଡାକ୍ତରଙ୍କୁ ଦେଖେଇବାକୁ ପଡ଼ିବ। ନେକ୍ସଟ ହେଲା ସିଆନୋସିସ୍ ବା ନୀଳ ପଡ଼ିଯିବା। ନର୍ମାଲି ବେବି ଜନ୍ମ ହେଲା ପରେ ଯଦି ମା ପେଟରେ କିଛି ସମୟ ଚାପି ହୋଇକି ରହିଯାଇଥାନ୍ତି, ତାହେଲେ ଜନ୍ମ ହେଲା ପରେ ହୁଏତ ସେମାନଙ୍କର ହାତ ଗୋଡ଼ ଟିକେ ନୀଳ ପଡ଼ିଯାଇଥାଏ। କିନ୍ତୁ ସେମାନଙ୍କୁ ଯଦି ୱାର୍ମର ତଳେ ରଖାଯାଏ, ସେମାନେ ଅଟୋମେଟିକାଲି ସେମାନଙ୍କର ପିଙ୍କ କଲରକୁ ଆସିଯାଇଥାନ୍ତି। କିନ୍ତୁ ଯଦି ଏହା ପରସିଷ୍ଟେଣ୍ଟ ରୁହେ, ମାନେ ନୀଳ ପଡ଼ିବା ଯଦି କିଛି ଘଣ୍ଟା କି କିଛି ଦିନ ଲାଗି ରୁହେ, ତାହେଲେ ହୁଏତ ଏହା ଅଣ୍ଡରଲାଇଂ ହାର୍ଟ ଡିଜିଜର ମଧ୍ୟ ଲକ୍ଷଣ ହୋଇପାରେ। ତେଣୁ ଏସବୁ ବିଷୟରେ ମା ବାପା ମାନେ ନିହାତି ଜାଣିବା ଆବଶ୍ୟକ। ଯଦି ଗୋଟେ ବେବି ଜନ୍ମ ହେବାର କିଛି ସପ୍ତାହ ପରେ ମଧ୍ୟ ନୀଳ ପଡୁଛି, ତାର ଓଠ କି ହାତ ଗୋଡ଼ କୌଣସି ଏରିଆ ନୀଳ ପଡ଼ିଯାଉଛି, ତାହେଲେ ଆମେ ଜାଣିବା ଯେ ତାର କିଛି ଅଣ୍ଡରଲାଇଂ ହାର୍ଟ ଡିଜିଜ ଅଛି। ନେକ୍ସଟ ହେଲା ନିଓନାଟାଲ ଜଣ୍ଡିସ୍, ମାନେ ଦେହ ହାତ ହଳଦିଆ ପଡ଼ିବା। ଯଦି ଜନ୍ମର 24 ଘଣ୍ଟା ଭିତରେ ଦେହ ହାତ ହଳଦିଆ ପଡୁଛି ବା ଜଣ୍ଡିସ୍ ଦେଖାଯାଉଛି, ଏହା ପାଥୋଲୋଜିକାଲ ହୋଇପାରେ। ଆଉ ଏ କଣ୍ଡିସନରେ ଆମେ ଫଟୋଥେରାପି ଦେଇଥାଉ। ଯଦି ଜନ୍ମର 2-3 ଦିନ ପରେ ଜଣ୍ଡିସ୍ ଦେଖାଯାଉଛି, ତାହେଲେ ହୁଏତ ଏହା ଫିଜିଓଲୋଜିକାଲ ଜଣ୍ଡିସ୍ ହୋଇପାରେ। Next, umbilical discharge or umbilical bleeding. ଯଦି ଅମ୍ବିଲିକାଲ ଏରିଆ ମାନେ ନାଭି ଏରିଆରୁ କୌଣସି ଡିସଚାର୍ଜ ବା ବ୍ଲିଡିଂ ହଉଥାଏ, ତାହେଲେ ତୁରନ୍ତ ପିଡିଆଟ୍ରିସିଆନକୁ କନସଲ୍ଟ କରିବା ନିହାତି ଆବଶ୍ୟକ। ଏହା ଗୋଟେ ଇନଫେକ୍ସନର ସାଇନ୍ ମଧ୍ୟ ହୋଇପାରେ। ଯଦି ଅମ୍ବିଲିକାଲ ଏରିଆରୁ ବ୍ଲିଡିଂ ହେଉଥାଏ, ତାହେଲେ ଏହା hemorrhagic disease of newborn sign ହୋଇପାରେ। ଆଉ ଏ କଣ୍ଡିସନରେ ଆମକୁ ବେବିକୁ ଆଡମିସନ କରିବାକୁ ପଡ଼ିଥାଏ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ନିଓନାଟାଲ ସିଜର, ମାନେ ବାତ ମାରିବା। ନର୍ମାଲି ବଡ଼ ଲୋକମାନେ ଯେମିତି ବାତ ମାରିଲେ ହାତ ଗୋଡ଼ ଛାଟି ପିଟି ହୁଅନ୍ତି, ବେବି ମାନେ ସେମିତି କରିନଥାନ୍ତି। କାହିଁକି? ଗୋଟେ ନ୍ୟୁବର୍ନ ବେବିର ନର୍ଭସ ସିଷ୍ଟମ ସେତିକି ମାଚ୍ୟୁର ହୋଇନଥାଏ। ତାହେଲେ କଣ ସବୁ ସିମ୍ପଟମ ଦେଖିଲେ ଆମେ ନିଓନାଟାଲ ସିଜର ବୋଲି ଜାଣିବା? ଫାଷ୍ଟ, ଆଖି ଡୋଳା ଉପରକୁ କରିଥିବ ଆଉ ଆଖି ପତା ବାରମ୍ବାର ରିଙ୍କଲିଂ ମୁଭମେଣ୍ଟ କରୁଥିବ। ତା ଛଡା ହାତ ଗୋଡର କୌଣସି ଏରିଆ କିମ୍ବା ଆଙ୍ଗୁଠି ବାରମ୍ବାର ରିଦମିକ ମୁଭମେଣ୍ଟ କରୁଥିବ ଏମିତି। ଯଦି ଆମେ ଆଙ୍ଗୁଠିକୁ ଏମିତି ଧରି ପକେଇବା ଆଉ କିଛି ସମୟ ଧରି ଛାଡ଼ିଦେବା, ତଥାପି ବି ସେ ମୁଭମେଣ୍ଟ ଜାରି ରହିବ। ଏହା ହେଲା ନିଓନାଟାଲ ସିଜର ସିମ୍ପଟମ। ନେକ୍ସଟ, ପୁଅର ଫିଡିଂ, ମାନେ ଠିକ ସେ ଫିଡିଂ ନ କରିବା। ଯଦି ବେବି ଲିଥର୍ଜି ହେଇ ପଡି ରହିଛି କିମ୍ବା ବିଲକୁଲ ଫିଡିଂ କରୁନି ନା ବହୁତ କମ ଫିଡିଂ କରୁଛି, ତାହେଲେ ଏହା ନିଓନାଟାଲ ସେପ୍ସିସର ଲକ୍ଷଣ ହୋଇପାରେ। ନେକ୍ସଟ, ଲିଥର୍ଜି ମାନେ ଏକଦମ ବେବି ପଡି ରହିବା, କୌଣସି ଆକ୍ଟିଭିଟି ନ କରିବା। ୟୁଜୁଆଲି ଜନ୍ମ ପରେ ବେବି ହାତ ଗୋଡ଼ ହଲାଇଥାଏ। ଯଦି କୌଣସି କାରଣରୁ ତାର ହାତ ଗୋଡ଼ ହଲଉନି କି ଏକଦମ ପଡି ରହୁଛି, ତାକୁ ଆମେ ଲିଥର୍ଜି ବୋଲି କହିଥାଉ। ଏହା ନର୍ମାଲି ସେପ୍ସିସ୍ ଲାଗି ହୋଇପାରେ। ତା ଛଡା କିଛି ବାୟୋକେମିକାଲ ଡିଜର୍ଡର ଯେପରିକି ହାଇପୋଗ୍ଲାଇସିମିଆ ଲାଗି ମଧ୍ୟ ହୋଇପାରେ। ହାଇପୋଗ୍ଲାଇସିମିଆ ମାନେ ବ୍ଲଡ ସୁଗର ଲେଭେଲ କମିଯିବା। ବ୍ଲଡ ସୁଗର ଲେଭେଲ କମିଗଲେ ବେବି ଖାଇବ ନାହିଁ କି ହାତ ଗୋଡ଼ ହଲେଇବନି, ଏକଦମ ପଡି ରହିବ। ଏହାକୁ ଆମେ ଲିଥର୍ଜି ବୋଲି କହିଥାଉ। Next, respiratory distress. ଏଥିରେ ରେସ୍ପିରେଟରୀ ରେଟ୍ ବଢିଥାଏ, ଚେଷ୍ଟ ଇନଡ୍ରଇଂ ମାନେ ଛାତି ଭିତରକୁ ଦବିଥାଏ। ତା ଛଡା ନିଶ୍ୱାସ ନେବାରେ କଷ୍ଟ ହୁଏ। ଜନ୍ମଗତ ବେବିର ଯଦି ରେସ୍ପିରେଟରୀ ରେଟ୍ 60ରୁ ଉର୍ଦ୍ଧ୍ୱ ଅଛି ପର ମିନିଟକୁ, ତାହେଲେ ତାକୁ ଆମେ ଟାକିପନିଆ ବୋଲି କହିଥାଉ। ତା ଛଡା ଚେଷ୍ଟ ଇନଡ୍ରଇଂ ମାନେ ଦୁଇ ହାଡ଼ ମଝିରେ ଯୋଉ ଛାତିର ଏରିଆ ଅଛି, ତାହା ଭିତରକୁ ଦବିଥାଏ। ତା ଛଡା ଛାତିର ତଳ ଭାଗ ମଧ୍ୟ ଭିତରକୁ ଦବିଥାଏ। ଏହାକୁ ଆମେ ଚେଷ୍ଟ ଇନଡ୍ରଇଂ ଆଉ ସବକୋଷ୍ଟାଲ ଇନଡ୍ରଇଂ ବୋଲି କହିଥାଉ। ଏହା ଗୋଟେ ଡେଞ୍ଜର ସାଇନ୍। ଯଦି ଏପରି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ହସ୍ପିଟାଲାଇଜେସନ କରିବା ଦରକାର। ଜଣେ ପିଡିଆଟ୍ରିସିଆନ ହିସାବରେ ମୋର କର୍ତ୍ତବ୍ୟ ହେଲା କି ନବଜାତ ଶିଶୁର ଡେଞ୍ଜର ସାଇନ୍ ବା ଲକ୍ଷଣ ସବୁ ମା ମାନଙ୍କୁ ଅବଗତ କରାଇବା। ଆଜିର ଏ ଭିଡିଓଟି କିପରି ଲାଗିଲା, ଲେଖି ନିଶ୍ଚୟ ଜଣାଇବେ। ଆଉ ଏଭଳି ହେଲ୍ଥ ରିଲେଟେଡ୍ ଟପିକ୍ ଲାଗି please share and subscribe to my channel, Doctor Pradhan Odia Health Tips. Thank you so much.